ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆଧାର କାର୍ଡ ବିଷୟରେ। ଆପଣମାନେ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି କି ନାହିଁ, ଯଦି କରିଛନ୍ତି କେଉଁ ନମ୍ବର ଲିଙ୍କ କରିଛନ୍ତି, କିପରି ଭାବେ ଜାଣିବେ, ତ ମୁଁ ସେ ବିଷୟରେ କହିବି ଏଇ ଭିଡ଼ିଓରେ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଆପଣମାନଙ୍କୁ ନୂଆ ନୂଆ ସବୁ ଜବ୍ ସହିତ ଏମିତି ଅନଲାଇନ୍ ରିଲେଟେଡ଼ ଜିନିଷ ସବୁ ମିଳିଯିବ ଶୀଘ୍ର। ତ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଏଇ ଭିଡ଼ିଓରେ କହିବି ଆପଣମାନେ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି କି ନାହିଁ, ଯଦି କରିଛନ୍ତି କେଉଁ ନମ୍ବର କରିଛନ୍ତି, ତ କିପରି ଭାବେ ଜାଣିବେ ମୁଁ ସେ ବିଷୟରେ କହିଦେବି। ତ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ, ଆପଣଙ୍କର ମୋବାଇଲରେ ବ୍ରାଉଜର ଓପନ୍ କରିବାକୁ ପଡ଼ିବ, ୟାର ୱେବସାଇଟ୍ ମାରିବାକୁ ପଡ଼ିବ, uidai.gov.in ମାରିକି ୱେବସାଇଟ୍ ମାରିବାକୁ ପଡ଼ିବ। ତ ଆସିଲା ପରେ ଆପଣଙ୍କ ହୋମ୍ ପେଜ୍ ଆସିଯିବ। ମୁଁ ଦେଖନ୍ତୁ ଅଲରେଡ଼ି ଓପନ୍ କରି ରଖିଛି। ତ ଆପଣ ଦେଖନ୍ତୁ ଲେଫ୍ଟ ସାଇଡ଼୍ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଅପସନ୍ ଅଛି ମାଇ ଆଧାର, କ୍ଲିକ୍ କଲେ ତ ଆପଣଙ୍କୁ ଆସିଯିବ ଆଧାର ସର୍ଭିସେସ୍, କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କୁ ଦେଖନ୍ତୁ ଦେଖିପାରୁଥିବେ ଆସିବ ଭେରିଫାଏ ଆଣ୍ଡ ଆଧାର ନମ୍ବର, କ୍ଲିକ୍ କରିଦେବେ। ଦେଖନ୍ତୁ ଏଠି ଆପଣଙ୍କର ଆଧାର ନମ୍ବର ମାଗିବ, ସେଟା ଆପଣଙ୍କୁ ଆଧାର ନମ୍ବର କ୍ଲିକ୍ କରିବା ଏଣ୍ଟର କରିବାକୁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବର ମାରିଦେଇଛି। ତ ମାରିସାରିଲା ପରେ ଆମର କ୍ୟାପଚାଟି ମାରିବାକୁ ପଡ଼ିବ। ଦେଖନ୍ତୁ ତଳ ଯେଉଁ ଲେଖାଟି ଅଛି ସେଟାକୁ ଆମକୁ ଏଠି ବକ୍ସରେ ଲେଖିଦେବାକୁ ପଡ଼ିବ ଏବଂ ପ୍ରୋସିଡ୍ ଟୁ ଭେରିଫାଏ ମାରିଦେବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ ଆସିଗଲା ଆମର ଏଠି ଆଧାର ବିଷୟ ଯେଉଁ ଯାହା ବି ଥିଲା ଡିଟେଲ୍ସ ଆସିଗଲା। ଏଠି ଦେଖେଇଦେବ, ଏ ଦେଖେଇଦେବ, ଜେଣ୍ଡର କ'ଣ ଦେଖେଇଦେବ, ଷ୍ଟେଟ୍ ଦେଖେଇଦେବ, ମୋବାଇଲ ନମ୍ବର ଶେଷ ତିନୋଟି ନମ୍ବର ଦେଖେଇବ। ତ ତା ଦେହରେ ଆପଣ ଜାଣିବାର ଅଛି ଆପଣ କେଉଁ ମୋବାଇଲ ନମ୍ବର ଦେଇଥିଲେ। ଯଦି ଆପଣ ମୋବାଇଲ ନମ୍ବର ଦେଇନଥିବେ କିଛି ଆସିବନି, not ଫାଉଣ୍ଡ ଲେଖିବ। Mobile number blank, mobile number ଜାଗାରେ ଯେଉଁ ଆମର ଏକ୍ସ ଏକ୍ସ ଦେଇକି ମୋବାଇଲ ନମ୍ବର ତିନିଟା ଦେଇଛି ଏଠି ଲାଷ୍ଟ ତିନିଟା ନମ୍ବର, ଏଠି କିଛି ବି ନମ୍ବର ଆସିବନି। ତ ଜାଣିନେବେ ଯେ ଆପଣ ମୋବାଇଲ ନମ୍ବର ଦେଇନାହାନ୍ତି, ଆପଣଙ୍କୁ ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣ ଏମିତି ଏକ୍ସ ଏକ୍ସ ହେଇକି ଆପଣ ଲାଷ୍ଟ ତିନିଟା ନମ୍ବର ଆସିବ, ତ ଜାଣିବେ ଯେ ମୋବାଇଲ ନମ୍ବର ଦିଆହେଇଛି, ଆଉ ଆପଣଙ୍କ ମୋବାଇଲର ଶେଷ ତିନୋଟି ନମ୍ବର ଶୋ କରିବ, ଆପଣ ଯେଉଁ ଜାଣିପାରିବେ ତ କେଉଁ ନମ୍ବର ଦେଇଥିଲେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଆଧାର ନମ୍ବର ଚେକ୍ କରିପାରିବେ, ଆପଣ କେଉଁ ମୋବାଇଲ ନମ୍ବର ଦେଇଛନ୍ତି ବା ଦେଇନାହାନ୍ତି ବା କେଉଁ ନମ୍ବର ଲିଙ୍କ କରିଛନ୍ତି, ସବୁ ଜାଣିପାରିବେ ଏଇ ୱେବସାଇଟ୍ ମଧ୍ୟରେ। ତ ଲିଙ୍କ ମଧ୍ୟ ମୁଁ ଦେଇଦେଇଛି କିପରି ଭାବରେ ଜାଣିବା ପାଇଁ, ଡାଇରେକ୍ଟ ଲିଙ୍କ ଦେଇଛି ମୁଁ, କ୍ଲିକ୍ କଲେ ଆପଣ ଡାଇରେକ୍ଟ ଓପନ୍ ହେଇଯିବ ଲିଙ୍କଟି, ତ ଦେଖିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଅନୁସାରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।